କିଣା ଓ ଚାଉଳ କାଟ ପ୍ରସଙ୍ଗକୁ ନେଇ ବିଜେଡିର ପ୍ରତିବାଦ। କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ବିରୋଧୀ ନିଷ୍ପତ୍ତି ତଥା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ବନ୍ଦ କରିବା ହେଉ ବା ଚାଷୀଙ୍କ ଧାନ କ୍ରୟ ଗରିବ ବିରୋଧୀ ନୀତି ପାଇଁ ନୟାଗଡ଼ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ତରଫରୁ ଆଜି ଦିବା 10 ଘଟିକା ସମୟରେ ଇଟାମାଟି ଗ୍ରାମ ପଞ୍ଚାୟତ ସମ୍ମୁଖରେ ଏକ ପ୍ରତିବାଦ ଧାରଣା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିବାଦ ସଭାରେ ସରପଞ୍ଚ ସ୍ୱପ୍ନେଶ୍ୱରୀ ସେଠୀ, 14 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଆଶିଷ କୁମାର ଅଗ୍ରୱାଲ, ସମିତି ସଭ୍ୟ ଗଲାପ୍ରାଣୀ ସେଠୀ, ବ୍ଲକ ସଭାପତି ଅଜିତ ପ୍ରସାଦ ସାହୁ, ପଞ୍ଚାୟତ ସଭାପତି ଶରତ ଚନ୍ଦ୍ର ସାହୁ, ପୂର୍ବତନ ସରପଞ୍ଚ ଶ୍ରବଣ ରାମ, ନାୟବ ସରପଞ୍ଚ ମାନସ କୁମାର ସାହୁ, ବଣିକ ସଂଘ ସଭାପତି କିଶୋର ଚନ୍ଦ୍ର ନାୟକ, ମହିଳା ମଞ୍ଚର ସମସ୍ତ ମେମ୍ବର, ଇଟାମାଟି ଗ୍ରାମ ପଞ୍ଚାୟତର ସମସ୍ତ ବିଜେଡି କର୍ମୀ ପ୍ରସଙ୍ଗ ଉପରେ ଧାରଣା ଦେଇଥିବା ଦେଖିବାକୁ ମିଳିଛି।
ସ୍ୱପ୍ନେଶ୍ୱରୀ ସେଠୀ, ଇଟାମାଟି ଗ୍ରାମ ପଞ୍ଚାୟତ ସରପଞ୍ଚ। 5 କିଲୋ ଚାଉଳ, ଆମର ଯେଉଁ 5 କିଲୋ ଚାଉଳ କାଟିଲେ ମୋଦି ସରକାର, କ'ଣ ପାଇଁ କାଟିଲେ? ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଯେଉଁ ଥିଲା ଆମର, କ'ଣ ପାଇଁ କାଟିଲେ? ଆଜି ଆମେ ସମସ୍ତେ ଏଠି ଏକତ୍ରିତ ହେଇଛୁ। ଆମେ ହିସାବ ମାଗୁଛୁ, ଆମେ ଜବାବ ମାଗୁଛୁ। ଆମ ଯେଉଁ ଗରିବମାନଙ୍କୁ ପେଟକୁ ଲାତ କାହିଁକି ମାଇଲେ? ଆମେ ଆଜି ଜବାବ ମାଗୁଛୁ, ଆମ ଗ୍ରାମବାସୀ ଜବାବ ମାଗୁଛୁ, ସେ ଆମକୁ ଜବାବ ଦେବେ। ଆମ 5 କିଲୋ ଚାଉଳ କାଟିବାର କାରଣ କ'ଣ? ଆଜି ଯଦି ଗୋଟେ ପରିବାରରେ କିନା 5 ଜଣ ସଦସ୍ୟ ରହୁଛନ୍ତି, ସେ ଭିତରେ କିନା 5 କିଲୋ ଚାଉଳ ହେଲେ ହିସାବରେ ଆସିଲା ଆମର 25 କିଲୋ ଚାଉଳ। ଯଦି ଆଉ 5 କିଲୋ ଦିଅନ୍ତେ, 10 କିଲୋ ଚାଉଳ ହୁଅନ୍ତା, ତାହେଲେ ଆମ ଲୋକମାନେ 50 କିଲୋ ଚାଉଳକୁ ଭୋଗ କରନ୍ତେ। ତ ସେମାନଙ୍କ ପେଟକୁ ଲାତ ମାରିବାର କାରଣ କ'ଣ ତାଙ୍କର?
ମୁଁ ଆଶିଷ କୁମାର ଅଗ୍ରୱାଲ, ଜିଲ୍ଲା ପରିଷଦ ସଭ୍ୟ, 14 ନମ୍ବର ଜୋନ୍। ଦେଖନ୍ତୁ, ଇଏ ଯେଉଁ କେନ୍ଦ୍ରରେ ଆପଣଙ୍କର ବିଜେପି ସରକାର ଅଛି, ଇଏ ସବୁବେଳେ ଗରିବ ମାରଣା ନୀତି ଅବଲମ୍ବନ କରୁଛି। ଆପଣମାନେ ଦେଖିପାରୁଥିବେ, ଯେଉଁ 10 କିଲୋ ଚାଉଳ ସେ ବର୍ତ୍ତମାନ ଦେଉଥିଲେ, ତାକୁ 5 କିଲୋ ଚାଉଳ ଯେଉଁଟା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଦେଉଥିଲେ, ତାକୁ ବନ୍ଦ କରିଦେଲେ। ଦେଖନ୍ତୁ, ଆଜି ପ୍ରଧାନମନ୍ତ୍ରୀ ଅଛନ୍ତି, ଗରିବ ଅଛନ୍ତି, କିନ୍ତୁ କଲ୍ୟାଣ ଆଉ ଅନ୍ନ ଯୋଜନା କୁଆଡ଼େ ହଜିଗଲା। ଏଇ ମିଛ ପ୍ରତିଶ୍ରୁତି ସେ ଯେଉଁ ଦେଇକି ଆମ ଓଡ଼ିଶାର ଗରିବ ଲୋକମାନଙ୍କ ପେଟରେ ଲାତ ମାରୁଛନ୍ତି, ତାହା କେବେ ବି ଗ୍ରହଣୀୟ ନୁହଁ। ତା ବିରୁଦ୍ଧରେ ଆଜି ଆମେ ପଞ୍ଚାୟତ ଅଫିସ ସାମ୍ନାରେ ବିକ୍ଷୋଭ କରୁଛୁ। ପ୍ରଭାବ ପଡ଼ିବନି କିନ୍ତୁ ଇଏ ଲଢ଼େଇ ଆଜି ନୁହଁ। ଇଏ ବିଜୁ ଜନତା ଦଳ ଯେ ଗୋଟେ ସାମୂହିକ ଆନ୍ଦୋଳନରେ ପରିଣତ ହେଇଗଲାଣି। ଆମେ ସବୁବେଳେ ଓଡ଼ିଶାର ଗରିବ ଲୋକଙ୍କ ପାଇଁ ଲଢ଼େଇ କରି ଆସିଛୁ, ଆଗକୁ ମଧ୍ୟ ଲଢ଼େଇ ଜାରି ରଖିବୁ।
ନୟାଗଡ଼ରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।